ଲୋକେ ସ୍ପଷ୍ଟ ମତ ଦେଇଛନ୍ତି। ଇଏ one type of freedom movement। ଏଟା ଓଡ଼ିଶାରେ ଯେଉଁଭଳି ଗୋଟେ ଦେଖିଥିବେ, 90 ମସିହାରେ ବି ଏଇଭଳି ହେଇଥିଲା। ଠିକ୍ 90 ମସିହାରେ ଯେତେବେଳେ ବିଜୁ ବାବୁ ରଖିଥିଲେ 123 123, ଠିକ୍ ଦେଖିବେ 95ରେ ସେ ପରିବର୍ତ୍ତନ ହେଇଥିଲା ଏବଂ 46 ବି ସେମାନେ ଆସିଥିଲେ। ତେଣୁକରି ବର୍ତ୍ତମାନ ସେଇ 2000 ମସିହାରେ ଯେଉଁ ଟାଇପ୍ର ରାୟ ଆସିଥିଲା, ବର୍ତ୍ତମାନ ସେଇ ଟାଇପ୍ର ରାୟ ଆସୁଛି 2024ରେ। ଆକୁ ଗ୍ରହଣ କରିବା ଦରକାର ବିଜୁ ଜନତା ଦଳ ଯେ ଏଇ ରାଜ୍ୟବାସୀଙ୍କର ରାୟ। ଦ୍ୱିତୀୟ କଥା ହେଉଛି, ସେମାନେ କହିଥିଲେ 9 ତାରିଖ 12ଟା ବେଳେ ନବୀନ ବାବୁ ଶପଥ ନେବେ। ସେ 9 ଯେଉଁ ନବୀନ, ତାକୁ ଓଡ଼ିଶାବାସୀ ନୋ କରେ ରେଜଲ୍ଟ, ନୋରେ ଆନ୍ସର ଦେଇଛନ୍ତି।
ଲେନିନ ବାବୁ, ଏବେଠୁ କନଫିଡେଣ୍ଟ ହେଇଗଲାଣି ବିଜେପି କି ଏ ଧାରା ବଜାୟ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ, ଆମେ ତ ଡବଲ ଇଞ୍ଜିନ ସରକାର କରୁଛୁ?
ଦେଖନ୍ତୁ, ଆମେ ସ୍ଥିତପ୍ରଜ୍ଞ। ଆମେ ଜାଣିଛୁ ରେଜଲ୍ଟ ଆମ ସପକ୍ଷରେ ଯିବ। ଏକ୍ସାଇଟେଡ୍ ହେବାର କୌଣସି ରିଜନ୍ ନାହିଁ, କାହିଁକି ଏଇଟା ପ୍ରଥମ ଥର ନାହିଁ। କନଷ୍ଟାଣ୍ଟ ବେସିସ୍ରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଆପଣଙ୍କ ଖସଡ଼ା ଯାହା ଦେଖାଉଛି, ଗ୍ୟାପ୍ କମି କମି ଯାଉଛି। ଆପଣଙ୍କର ଏଇଟା ସତ ଯେ ଯେଉଁ ଟ୍ରେଣ୍ଡ ଏଇଥରକ ଆମେ ଦେଖୁଛୁ, ୟା ପୂର୍ବ ପାଞ୍ଚଟା ନିର୍ବାଚନରେ କେବେ ଏ ଟ୍ରେଣ୍ଡ ଦେଖାଯାଇ ନାହିଁ, ଏକ୍ସେପ୍ଟିଂ ଦୁଇଟି ନିର୍ବାଚନ ଯୋଉଟା ଆମେ ଜଏଣ୍ଟଲି ମିଶିକିରି ଲଢ଼ିଥିଲେ, ସେ ସମୟରେ ଯାହା ଅଲଗା। କିନ୍ତୁ ଟ୍ରେଣ୍ଡ ଗୋଟେ ଟିକେ ଡିଫରେଣ୍ଟ ଟ୍ରେଣ୍ଡ ଏଥିରେ ଆସୁଛି, କିନ୍ତୁ କ୍ଲୋଜ୍ ହେଇ ହେଇ ଯାଉଛି। ଆପଣଙ୍କର ହିଁ ପରଦା ସେଇଟା କ୍ଲାରିଟି କରି କରି ଯାଉଛି।
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। କିନ୍ତୁ ଆମ ସହିତ ଆଲୋଚନା କରିବା ପାଇଁ ଭବାନୀ ମହାନ୍ତି ଯୋଡ଼ି ହୋଇଛନ୍ତି, ରାଜନୈତିକ ସମୀକ୍ଷକ। ଆମେ ଭବାନୀ ମହାନ୍ତିଙ୍କ ସହିତ ଆଲୋଚନା କରିବା। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖି ଆପଣଙ୍କର ଆକଳନ ସାର୍ କ'ଣ କହୁଛି କି ଏ ଟ୍ରେଣ୍ଡ ବଜାୟ ରହିବ ଶେଷ ରାଉଣ୍ଡ ଯାଏ, ନା ୟା ଭିତରେ ପରିବର୍ତ୍ତନ ବି ଆମେ ଦେଖିବା, ଯେହେତୁ ବିଜୁ ଜନତା ଦଳ ବି କନଫିଡେଣ୍ଟ ଅଛି କି ଧୀରେ ଧୀରେ ଟ୍ରେଣ୍ଡ ବଢିବା ସହିତ ଆମେ ଆଗକୁ ଆସିବୁ?
ସୋ ମୁଁ ଭାବୁଛି ଏଇଟା ପାଞ୍ଚଟା ରାଉଣ୍ଡ ଆକ୍ଚୁଆଲି ଯଦି ଇଲେକ୍ସନ କମିଶନର ୱେବସାଇଟ କି ଯିବ, ଦେଖିବେ ପାଞ୍ଚଟା ରାଉଣ୍ଡ ଏପର୍ଯ୍ୟନ୍ତ ଗଣା ହେଇଛି। ଆଉ ମତେ ଲାଗୁଛି ଆହୁରି ଆପଣଙ୍କର 13ଟା କି 14ଟା ରାଉଣ୍ଡ ଥିବ। ତ ଆପଣଙ୍କର ଅପେକ୍ଷା କରିବାକୁ ପଡିବ, କାରଣ ବହୁତ ଗୁଡାଏ ସିଟରେ ସେମିତି କିଛି ଗୁଡାଏ ବଡ ମାର୍ଜିନ ବି ନାହିଁ। ତ ନେକ୍ସଟ ୱାନ୍ ଆୱାର ଭିତରେ ମତେ ଲାଗୁଛି ପିକ୍ଚର ଟିକେ କ୍ଲିୟର।
ଓକେ, ତେବେ ଭବାନୀ ବାବୁ, ବିକାଶ, ବିକଶିତ ଭାରତ ଏବଂ ହିନ୍ଦୁତ୍ୱକୁ ନେଇ ଯେଭଳି ଭାବରେ ପ୍ରଚାର ମଇଦାନକୁ ସରଗରମ କରାଗଲା, ମୋଦିଙ୍କର ଘନ ଘନ ଗସ୍ତ ରହିଲା, ଏହାର ପ୍ରଭାବ ଭୋଟରେ ପ୍ରତିଫଳିତ ହେଲା କି, ଇଏ ପ୍ରଶ୍ନ ଆସୁଛି।
ସୋ ମତେ ଲାଗୁଛି ଓଡ଼ିଶାରେ ଯୋଉ ହିନ୍ଦୁତ୍ୱକୁ ନେଇ କିମ୍ବା ସେ ତାର ପ୍ରତିଫଳନ ହେଇନି। ମତେ ଲାଗୁଛି ଓଡ଼ିଶାରେ ଗୋଟେ ଚେଞ୍ଜ ପାଇଁ ଗୋଟେ ନାରେଟିଭ ବିଲ୍ଡ ହେଇଛି, ଯୋଉଟା 25 ବର୍ଷ ଧରି ଗୋଟେ ଯେତେବେଳେ ଗୋଟେ ଶାସନ ଚାଲିଥାଏ, ଆପଣମାନେ ଦେଖିଥିବେ ଯେ ଲୋକ ଟିକେ ବୀତସ୍ପୃହ ହୁଅନ୍ତି। ଓକେ, ମତେ ଲାଗୁଛି ସେ ଆଣ୍ଟି ଇନକମ୍ବେନ୍ସିଟା ବହୁତ ଜୋରରେ କାମ କରିଛି, ଡେଫିନେଟଲି କାମ କରିଛି।
ୟାର ଭିତରେ ବଡ଼ ସୂଚନା ଆସୁଛି, ଆଳିରୁ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଆଗୁଆ ରହିଛନ୍ତି, ବଡ଼ମ୍ବାରୁ ବିଜେଡି ପ୍ରାର୍ଥୀ ଦେବୀ ମିଶ୍ର ପଛୁଆ ରହିଥିବା ନେଇ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଛି ଏବଂ ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ପଛୁଆ ଅଛନ୍ତି, ଟିଟଲାଗଡ଼ରୁ ଟୁକୁନି ସାହୁ ପଛୁଆ ଥିବା ନେଇ ଟ୍ରେଣ୍ଡ କହୁଛି। ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପଛରେ ପଡ଼ିଛନ୍ତି, ଭେଟରାନ ଲିଡର ପଛରେ ପଡୁଥିବା ଦେଖିବାକୁ ମିଳୁଛି। ବିଜେପୁରରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ପଛରେ ଅଛନ୍ତି। ଭବାନୀ ବାବୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଭବାନୀ ବାବୁ, ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ବଡ଼ ବଡ଼ ଲିଡର ଯେଉଁମାନଙ୍କୁ ନେଇ ସବୁବେଳେ ବିଜୁ ଜନତା ଦଳ ଆଗରେ ଠିଆ କରିଥାଏ, ରୀତା ସାହୁଙ୍କ କଥା ଦେଖନ୍ତୁ ଏବଂ କେଉଁଭଳି ଭାବରେ ଟ୍ରେଣ୍ଡ କହୁଛି ଏମାନେ ପଛରେ ପଡ଼ିଛନ୍ତି।
ଦେଖନ୍ତୁ, ଏ ଇଲେକ୍ସନ ରେଜଲ୍ଟ କ୍ଲିୟରଲି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଯେ ମାନେ ଗଣତନ୍ତ୍ରରେ କେହି ବି ମାନେ କେବେ ବି ଭାବିବନି ଯେ ମୁଁ ହଉଛି in actually ମୁଁ ହାରିବିନି କେବେ ବି। ସୋ ଏଇଟା ହଉଛି ଲୋକଙ୍କର ମତ। ସବୁବେଳେ ଯୋଉ ଆକ୍ଚୁଆଲି ନୋ ଯୋଉ ଆରୋଗାନ୍ସ, ଇଗୋ ଆକ୍ଚୁଆଲି ଯେ ଆମେ କେବେ ହାରିବୁନି, ସେମିତି ଆକ୍ଚୁଆଲି ନୋ ଭାବିବା କଥା ନୁହେଁ। ମୁଁ ତଥାପି ବି ୱେଟ୍ କରିବି ଯେ ନେକ୍ସଟ ୱାନ୍ ଆୱାର ଯେ ରେଜଲ୍ଟ କ'ଣ ଆସିବ, because ସବୁ ସିଟ୍ରେ ଆପଣ ଯଦି ଦେଖିବେ, ଏଥରକ ଆମେ ଜାଣିଛେ ଯେ ଯୋଉ ସୁଇଙ୍ଗ ହେଇଛି ଭୋଟ କି ଯାହା ବି ହେଇଛି, ଭୋଟର ଯୋଉ ପ୍ରତିଶତ ଯେତିକି ଗଣା ହେଇଛି, ଆପଣଙ୍କୁ ୱେଟ୍ କରିବାକୁ ପଡିବ କେତେ ପରସେଣ୍ଟେଜ ଭୋଟରେ ଆପଣ କେତେ ଗଣା ହେଇଛି ଆଉ କେତେ ପରସେଣ୍ଟେଜ ଭୋଟରେ ସିଟ୍ରେ ଆଗୁଆ ଅଛନ୍ତି। ଫର ଏକ୍ଜାମ୍ପଲ, ଆପଣ ଦେଖିବେ ଯୋଉ ଯୋଉ ସିଟ୍ ଗୁଡାକରେ 15,000 20,000 ଡିଫରେନ୍ସ ଆସିଛି, ସେ ସିଟ୍ ଗୁଡାକ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ସେଗୁଡାକ କ୍ଲିୟର ଭ୍ୟାଲି ନେଇକି ଚାଲନ୍ତୁ। ଯୋଉଥିରେ ଆପଣଙ୍କର 1000 ଭୋଟ ତଳକୁ ଆକ୍ଚୁଆଲି ଆସିଛି, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ। ନେକ୍ସଟ ଘଣ୍ଟାଟେ ଭିତରେ ଆପଣ କ୍ଲିୟର ପିକ୍ଚର ପାଇପାରିବେ।
ଏବଂ ଏ ବଡ଼ ପଏଣ୍ଟ କି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଇଏ ମାତ୍ର ଚାରିଟି ପାଞ୍ଚଟି ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି, ଆହୁରି ଅନେକ ରାଉଣ୍ଡର ଗଣତି ହେବ ଏବଂ ସେ ସୁଦ୍ଧା ହୁଏତ ଚିତ୍ର ଓଲଟ ପାଲଟ ହେଇଯାଇପାରେ। କିନ୍ତୁ ଏବେଠୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମେ ଦେଖୁଛୁ ସେଲିବ୍ରେସନ ଆରମ୍ଭ ହେଇଯାଉଛି।
ସମୟ ଆସୁଛି ଗୋଟେ ବ୍ରେକ୍ ନେବା ପାଇଁ, ଇନଷ୍ଟ୍ରକ୍ସନ ଆସିଲାଣି, କିନ୍ତୁ ତା ଭିତରେ ଟିକେ ଅପଡେଟ୍ ବି ଆମେ ଦେଇଦେବା ସୌମ୍ୟା। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଜଗତସିଂହପୁରରେ, ପାରାଦୀପରେ ଏ ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। 4 ରାଉଣ୍ଡ ସୁଦ୍ଧା କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଆଗୁଆ ମଧ୍ୟ ରହିଥିବା ନେଇ ସୂଚନା ମିଳୁଛି।